ଉତ୍କଳ ଗୌରବ ମଧୁସୂଦନ ଜୟନ୍ତୀରେ ଜିଲ୍ଲା ଆଇନଜୀବୀ ମାସ୍କ ବିତରଣ କଲେ ବିଚାରପତି ଓ ଆଇନଜୀବୀ। ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ଆନୁକୂଲ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 172ତମ ଜୟନ୍ତୀ ପାଳିତ ହୋଇଅଛି। କରୋନା ମହାମାରୀ ସମ୍ବନ୍ଧିତ ସମୟ ପ୍ରତିବନ୍ଧକ ମଧ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଚାରପତି ଓ ଆଇନଜୀବୀମାନେ ସହରର ପ୍ରଧାନ ସଡ଼କ ଓ ଅଦାଲତ ପରିସର ମଧ୍ୟରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ମାସ୍କ ବିତରଣ କରି କରୋନା ମହାମାରୀ ସମ୍ବନ୍ଧରେ ସଚେତନତାର ବାର୍ତ୍ତା ଦେଖାଇଥିଲେ। ଜିଲ୍ଲା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା, ପରିବାର ଅଦାଲତ ଜଜ୍ ଶୋଭନ କୁମାର ଦାସ, ଏଡିଜେ ପ୍ରଣୟ କୁମାର ଦାସ, ବରିଷ୍ଠ ଦେୱାନୀ ବିଚାରପତି ଏସ୍ ଶୁଭଲକ୍ଷ୍ମୀ, ସିଜିଏମ୍ ରାଜକୁମାର ଦାସ, ରେଜିଷ୍ଟ୍ରାର ଅପର୍ଣ୍ଣା ମହାପାତ୍ର, ଆଇନ ସେବା ପ୍ରାଧିକରଣ ସମ୍ପାଦକ ପ୍ରସନ୍ନ କୁମାର ବେହେରା, ଏସ୍ଡିଜେଏମ୍ ଅମିତ କୁମାର ବାରିକ, ପ୍ରଥମ ଶ୍ରେଣୀ ବିଚାରପତି ବନଜା ମହାନ୍ତି, ସଂଘ ସଭାପତି ନରସିଂହ ତ୍ରିପାଠୀ, ସମ୍ପାଦକ ରାମପ୍ରସାଦ ପାତ୍ର, ଏପରି ଉପସଭାପତି ଏବଂ ଅନେକ ଯୁଗ୍ମ ସମ୍ପାଦକ ଏବଂ ବିଭିନ୍ନ ଆଇନଜୀବୀମାନେ ଏଠାରେ ଉପସ୍ଥିତ ରହି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଜୟନ୍ତୀରେ ଜିଲ୍ଲା ଆଇନଜୀବୀ ମାସ୍କ ବିତରଣ କଲେ ବିଚାରପତି ଓ ଆଇନଜୀବୀ। ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ଆନୁକୂଲ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 172ତମ ଜୟନ୍ତୀ ପାଳିତ ହୋଇଅଛି। କରୋନା ମହାମାରୀ ସମ୍ବନ୍ଧିତ ସମୟ ପ୍ରତିବନ୍ଧକ ମଧ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଚାରପତି ଓ ଆଇନଜୀବୀମାନେ ସହରର ପ୍ରଧାନ ସଡ଼କ ଓ ଅଦାଲତ ପରିସର ମଧ୍ୟରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ମାସ୍କ ବିତରଣ କରି କରୋନା ମହାମାରୀ ସମ୍ବନ୍ଧରେ ସଚେତନତାର ବାର୍ତ୍ତା ଦେଖାଇଥିଲେ। ଜିଲ୍ଲା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା, ପରିବାର ଅଦାଲତ ଜଜ୍ ଶୋଭନ କୁମାର ଦାସ, ଏଡିଜେ ପ୍ରଣୟ କୁମାର ଦାସ, ବରିଷ୍ଠ ଦେୱାନୀ ବିଚାରପତି ଏସ୍ ଶୁଭଲକ୍ଷ୍ମୀ, ସିଜିଏମ୍ ରାଜକୁମାର ଦାସ, ରେଜିଷ୍ଟ୍ରାର ଅପର୍ଣ୍ଣା ମହାପାତ୍ର, ଆଇନ ସେବା ପ୍ରାଧିକରଣ ସମ୍ପାଦକ ପ୍ରସନ୍ନ କୁମାର ବେହେରା, ଏସ୍ଡିଜେଏମ୍ ଅମିତ କୁମାର ବାରିକ, ପ୍ରଥମ ଶ୍ରେଣୀ ବିଚାରପତି ବନଜା ମହାନ୍ତି, ସଂଘ ସଭାପତି ନରସିଂହ ତ୍ରିପାଠୀ, ସମ୍ପାଦକ ରାମପ୍ରସାଦ ପାତ୍ର, ଏପରି ଉପସଭାପତି ଏବଂ ଅନେକ ଯୁଗ୍ମ ସମ୍ପାଦକ ଏବଂ ବିଭିନ୍ନ ଆଇନଜୀବୀମାନେ ଏଠାରେ ଉପସ୍ଥିତ ରହି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ବନ୍ଧୁଗଣ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କରେ। ଏଇ ଯେଉଁ ପଙ୍କ୍ତି, ଦେଶାତ୍ମବୋଧକ ପଙ୍କ୍ତି କହି ଆମକୁ ଆହ୍ୱାନ ଦେଇଥିଲେ ମଧୁ ବାରିଷ୍ଟର ବା ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସ, ଆଜି ତାଙ୍କ ଜନ୍ମ ଜୟନ୍ତୀ। ଆଜି ଏପ୍ରିଲ 28 ତାରିଖ। ଆମେ ଏଇଠି ଏକତ୍ରିତ ହେଇଛୁ ମଧୁବାବୁଙ୍କ ଜୟନ୍ତୀ ପାଳନ କରିବା ପାଇଁ। ସିଏ ଥିଲେ ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ବ୍ୟକ୍ତି। ଆମେ ଛୋଟବେଳେ ପଢ଼ିଛୁ ମଧୁବାବୁଙ୍କ ଜୀବନ କାହାଣୀ, ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀ ଇତିହାସ। ଯଦି ଆମେ ମଧୁବାବୁଙ୍କ ଜୀବନ କାହାଣୀ ପଢ଼ିବା, ତାହେଲେ ସମଗ୍ର ଓଡ଼ିଶାର 50 ବର୍ଷର ଇତିହାସକୁ ଜାଣିପାରିବା। ଯେଉଁ 50 ବର୍ଷ ଇତିହାସ କଥା କହୁଛି, ସେତେବେଳେ ମଧୁବାବୁ ଓଡ଼ିଶା ରାଜନୀତିକ ଆକାଶରେ, ଶିଳ୍ପ ଜଗତରେ, ସବୁ କ୍ଷେତ୍ରରେ ସେ ଛାଇ ଯାଇଥିଲେ।
ସିଏ ଥିଲେ ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ଓକିଲ।
ଆଜି ଗୋଟେ ଭୟାନକ ପରିସ୍ଥିତି ଦେଇ ଗତି କରୁଛି। କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆଜି କବଳିତ କରି ରଖିଛି। ଆଜି ଓଡ଼ିଶାରେ ମଧୁବାବୁଙ୍କର ଜୟନ୍ତୀ ପାଳନ କରିବା ଯେଉଁ ଥିଲା ଅବସର, ତାକୁ ଆଜି ଫିକା ପକାଇ ଦେଇଛି କରୋନା ମହାମାରୀ, ଯାହା ବିଶ୍ୱକୁ କବଳିତ କରି ରଖିଛି। ଆମର ସରକାରଙ୍କର, କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପ୍ରକାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିୟମ ମୁତାବକ ଆଜି ଅଳ୍ପ ଭାବରେ ଆମର ଏଇ ଯେଉଁ ମଧୁବାବୁଙ୍କର ଜୟନ୍ତୀ ପାଳିତ ହେଇଛି। ଆଉ କୌଣସି ସଭା ସମିତି ହୋଇନାହିଁ, କେବଳ ପୁଷ୍ପମାଲ୍ୟ ଅର୍ପଣ ଏବଂ ତାଙ୍କର ସ୍ମୃତିଚାରଣ ଛଡ଼ା ଅନ୍ୟ କିଛି ଇଏ କରାଯାଇ ନାହିଁ। ଆଉ ଆଜି ଆମେ ମଧୁବାବୁଙ୍କ ପାଖରେ ଏତିକି ମାଗୁଛୁ, ଆପଣ ଯେମିତି ଓଡ଼ିଶାର ନାଁକୁ ଉଠେଇଥିଲେ, ଆଜି ମହାମାରୀ କବଳରୁ ସମଗ୍ର ଭାରତବର୍ଷକୁ, ବିଶ୍ୱକୁ, ଓଡ଼ିଶାକୁ ରକ୍ଷା କରନ୍ତୁ, ଏତିକି ମାଗୁଛୁ।
ଆଜି ଆମର ଓଡ଼ିଶାର ସ୍ୱାଭିମାନୀ ପୁରୁଷ, କୋଟି ଓଡ଼ିଆଙ୍କ କର୍ଣ୍ଣଧାର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ମଧୁସୂଦନ ଦାସଙ୍କର ପବିତ୍ର ଜୟନ୍ତୀ ଦିବସ। ଆଉ ସାରା ଦେଶରେ କରୋନା ମହାମାରୀ ଯୋଗୁଁ ବହୁତ ନିରାଡ଼ମ୍ବର ଭାବରେ ଆମେ ଆଜି ପାଳନ କରୁଛୁ ତାଙ୍କର ଜୟନ୍ତୀ। ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ମଧୁବାବୁ ଥିଲେ ସମସ୍ତ ଓଡ଼ିଆ ଜାତିର ଜଣେ ସ୍ୱାଭିମାନ ପୁରୁଷ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରିବାରେ ତାଙ୍କର ଭୂମିକା ଥିଲା ବହୁତ ମୂଲ୍ୟବାନ ଭୂମିକା ରହିଥିଲା। ଆଉ ଆଇନଜୀବୀମାନେ ଆମେ ଯେତେ ସାରା ଓଡ଼ିଶାରେ ଅଛୁ, ସେମାନଙ୍କୁ ଉଚିତ ଦିଗ୍ଦର୍ଶନ ଦେବାରେ ସେ ଥିଲେ ମୁଖ୍ୟ ପୁରୋଧା। ଆଉ ଓଡ଼ିଶାରେ ଯେତେବେଳେ ମହିଳା ଆଇନଜୀବୀମାନେ କେହି ଆସୁନଥିଲେ, ସେମାନଙ୍କୁ ଆଗକୁ ଆଣିବାରେ ଥିଲେ ମଧୁସୂଦନ ଦାସ।
ମଧୁବାବୁଙ୍କ ଜୟନ୍ତୀକୁ ସମଗ୍ର ଓଡ଼ିଶାରେ ଆଇନଜୀବୀ ଦିବସ ଭାବରେ ବି ପାଳନ କରାଯାଏ। ଯେହେତୁ ଲକଡାଉନ୍ ସମଗ୍ର ଭାରତବର୍ଷରେ ଚାଲିଛି, ବିଶ୍ୱ ସାରା କରୋନା ମହାମାରୀରେ ସମସ୍ତେ ପ୍ରଭାବିତ ହେଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ମଧୁବାବୁ ଜୟନ୍ତୀ ପାଳନ କରାଯାଇଅଛି ଅତ୍ୟନ୍ତ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଏବଂ ସାମାଜିକ ଦୂରତା ରକ୍ଷା କରାଯାଇଛି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଇଛି ଯେ ମଧୁବାବୁଙ୍କୁ ସେଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.